ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ଓଡ଼ିଶା ନ୍ୟୁଜର ଏକ ନୂତନ କାର୍ଯ୍ୟକ୍ରମ ଦିବ୍ୟ ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଶିଷ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମରେ ଆମେ ଜାଣିବାକୁ ପାଇବା ଆମ ସଂସ୍କୃତି ଏବଂ ଆମ ପରମ୍ପରା ବିଷୟରେ ଏବଂ ଯୁଗ ଯୁଗରୁ ଯେଉଁ ପରମ୍ପରା ରହିଆସିଛି ତାର ରହସ୍ୟ ବିଷୟରେ ମଧ୍ୟ ଆମେ ଜାଣିବାକୁ ପାଇବା। ଏବେ ଆଜି ଆମେ ଜାଣିବା ଯେ ସାପ ଏବଂ ଗରୁଡଙ୍କ ମଧ୍ୟରେ କଣ ପାଇଁ ଶତ୍ରୁତାଟା ବଢିଥିଲା। ତ ଚାଲନ୍ତୁ, ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ଦକ୍ଷ ପ୍ରଜାପତିଙ୍କର ଦୁଇ ଝିଅ ଥିଲେ। ଜଣଙ୍କର ନାମ ହେଲା କଦ୍ରୁ ଏବଂ ଅନ୍ୟ ଜଣଙ୍କର ନାମ ହେଲା ବିନତା। ବିବାହ ବୟସ ହେବା ପରେ ଦୁଇ ଝିଅଙ୍କୁ ଦକ୍ଷ ପ୍ରଜାପତି ତପସ୍ୱୀ କଶ୍ୟପଙ୍କୁ ବିବାହ ଦେଇଦେଲେ। ଦୁଇ ପତ୍ନୀଙ୍କର ବ୍ୟବହାର ଏବଂ ସେବାରେ ଖୁସି ହୋଇ କଶ୍ୟପ ଋଷି ତାଙ୍କୁ ଗୋଟି ଗୋଟିଏ ବର ମାଗିବାକୁ କହିଲେ। ତ ବର କଥା ଶୁଣି ଦୁଇ ଭଉଣୀ ବହୁତ ଖୁସି ହେଇଗଲେ ଏବଂ ଦୁଇ ଭଉଣୀ କଶ୍ୟପ ଋଷିଙ୍କୁ ବର ମଧ୍ୟ ମାଗିଥିଲେ। କଦ୍ରୁ ବର ମାଗିଲେ ଯେ ତାଙ୍କୁ ଏକାପରି ଦିଶୁଥିବା ହଜାରେ ନାଗପୁତ୍ରଙ୍କର ମା ହେବାର ଇଚ୍ଛା ଅଛି ଏବଂ ବିନତା ମାଗିଥିଲେ ତାଙ୍କୁ ମାତ୍ର ଦୁଇ ବଳଶାଳୀ ପୁଅଙ୍କର ମା ହେବାର ଇଚ୍ଛା ଅଛି। ଦୁଇ ପତ୍ନୀଙ୍କର ମନସ୍କାମନା ପୂରଣ କରି କଶ୍ୟପ ଋଷି ତପସ୍ୟା କରିବାକୁ ଜଙ୍ଗଲକୁ ବାହାରି ଯାଇଥିଲେ। କିଛି ଦିନ ବିତିଗଲା ପରେ କଦ୍ରୁଙ୍କ ଗର୍ଭରୁ 1000 ଅଣ୍ଡା ଓ ବିନତାଙ୍କ ଗର୍ଭରୁ ଦୁଇଟି ଅଣ୍ଡା ଜନ୍ମ ହେଲେ। 5000 ବର୍ଷ ବିତିଗଲା ପରେ ଦିନେ କଦ୍ରୁଙ୍କ 1000 ଅଣ୍ଡା ଫୁଟି 1000 ନାଗ ପିଲା ବାହାରକୁ ଆସିଲେ, କିନ୍ତୁ ବିନତାଙ୍କ ଅଣ୍ଡା ଫୁଟିବାର କିଛି ବି ଲକ୍ଷଣ ଦିଶୁନଥିଲା। କଦ୍ରୁଙ୍କ ନାଗ ପିଲାଙ୍କୁ ଦେଖି ଓ ନିଜ ଅଣ୍ଡା ନ ଫୁଟିବା ଦେଖି ବିନତାଙ୍କ ମନରେ ଈର୍ଷା ଜାତ ହେଲା। ଦିନେ ଧୈର୍ଯ୍ୟହରା ହୋଇ ଅଣ୍ଡା ଅବସ୍ଥା ଜାଣିବାକୁ ସେ ଗୋଟିଏ ଅଣ୍ଡାକୁ ଫଟାଇ ଦେଇଥିଲେ। ସେତେବେଳୁ ଅଣ୍ଡା ଭିତରେ ଶାବକର ପୂର୍ଣ୍ଣାଙ୍ଗ ବିକାଶ ହୋଇନଥିଲା। ଉପରି ଭାଗର ବିକାଶ ହୋଇଥିବା ବେଳେ ନିମ୍ନ ଭାଗର ବିକାଶ ବାକି ଥିଲା। ନିଜର ପୂର୍ଣ୍ଣାଙ୍ଗ ବିକାଶ ପୂର୍ବରୁ ଧୈର୍ଯ୍ୟହରା ହୋଇ ଅଣ୍ଡା ଫଟେଇ ଦେଇଥିବାରୁ ଅଣ୍ଡାରେ ଥିବା ଶାବକ ବିରକ୍ତି ଓ ରାଗରେ ବିନତାଙ୍କୁ ଦାସୀ ହେବାର ଅଭିଶାପ ଦେଇଦେଲେ। କହିଲା, ତମେ ଯଦି ଆଉ 5 ବର୍ଷ ଧୈର୍ଯ୍ୟ ସହିତ ଅପେକ୍ଷା କରିବ, ତେବେ ଅନ୍ୟ ଅଣ୍ଡାଟିରୁ ଏକ ପୁଅ ଜନ୍ମଗ୍ରହଣ କରିବ। ସେଇ ପୁଅ ହିଁ ତମକୁ ତମ ଦାସତ୍ୱରୁ ମୁକ୍ତ କରିବ ଏବଂ ତମ ଅଭିଶାପରୁ ମଧ୍ୟ ମୁକ୍ତ କରିବ। ତେଣୁ ତମକୁ ସେଇ ଅଣ୍ଡାଟିର ଯତ୍ନ ନେବାକୁ ପଡିବ। ଏତିକି କହି ଶିଶୁଟି ଆକାଶକୁ ଉଡ଼ିଗଲା ଏବଂ ସେ ଶିଶୁଟିର ନାମ ହେଲା ଅରୁଣ। ସୂର୍ଯ୍ୟଦେବଙ୍କୁ ପ୍ରତିଦିନ ପୂର୍ବ ଦିଗରୁ ପଶ୍ଚିମ ଦିଗ ଗତି କରିବାକୁ ପଡିଥାଏ। ତାଙ୍କର ପ୍ରଚଣ୍ଡ ତାପ ଓ ଆଲୋକକୁ ସହ୍ୟ କରି ତାଙ୍କ ରଥକୁ ଚାଳନା କରିବାକୁ ଜଣେ ସାରଥୀର ଆବଶ୍ୟକତା ଥାଏ। ତ ବିନତାଙ୍କ ପୁତ୍ର ଅରୁଣ ସୂର୍ଯ୍ୟଦେବଙ୍କ ରଥର ସାରଥୀ ହେଲେ। ଅରୁଣଙ୍କ ଦେହର ବର୍ଣ୍ଣ ହେଲା ସୁନେଲି ମିଶା ଲାଲ। ଯେହେତୁ ସକାଳେ ଆକାଶକୁ ସୂର୍ଯ୍ୟଦେବଙ୍କ ଆଗରୁ ଅରୁଣଙ୍କ ଆଗମନ ହୁଏ, ସେଥିପାଇଁ ସକାଳର ଆକାଶ ସୁନେଲି ମିଶା ଲାଲ ଦିଶିଥାଏ, ଯାହାକୁ ଅରୁଣ ରଙ୍ଗର ଆକାଶ ବୋଲି କୁହାଯାଇଥାଏ। ଦେବତା ଓ ଦାନବମାନେ ମିଶି ସମୁଦ୍ର ମନ୍ଥନ କରିବା ସମୟରେ ସେଠୁ ଅମୃତ ସହ ଆହୁରି ଅନେକ ଜିନିଷ ବାହାରିଥିଲା। ସେ ଅନେକ ମଧ୍ୟରେ ଧଳା ରଙ୍ଗର ଘୋଡ଼ାଟିଏ ମଧ୍ୟ ବାହାରିଥିଲା। ଥରେ ଦୁଇ ଭଉଣୀ ବସି କଥା ହେଉଥିବା ବେଳେ ବିନତାଙ୍କୁ କଦ୍ରୁ ପଚାରିଲେ, ସେ ଘୋଡ଼ାଟା କୋଉ ରଙ୍ଗର ହେଇଥିବ? ବିନତା ବିଳମ୍ବ ନକରି ତୁରନ୍ତ ଘୋଡ଼ାର ରଙ୍ଗ ଧଳା ବୋଲି କହିଥିଲେ। କଦ୍ରୁ ପୁଣି ପଚାରିଲେ, ତୁ ଜାଣିଛୁ କି ଦେହ ଧଳା ଥିଲେ ବି ଘୋଡ଼ାର ଲାଞ୍ଜଟି କଳା ବୋଲି? ବିନତା କହିଥିଲେ, ନା ନା, ମୁଁ ଜାଣିବାରେ ଘୋଡ଼ାଟି ପୁରା ଧଳା, କଳାର ବିନ୍ଦୁଟିଏ ମଧ୍ୟ ଘୋଡ଼ାରେ ନାହିଁ। ଏଥର ଓଠ ଧାରରେ ରହସ୍ୟମୟ ସ୍ମିତ ହସରେ କଦ୍ରୁ କହିଲେ, ଦେଖ ବିନତା, ତୁ କହୁଛୁ ଘୋଡ଼ାର ରଙ୍ଗ ଧଳା ଓ ଲାଞ୍ଜ ବି ଧଳା, କିନ୍ତୁ ମୁଁ କହୁଛି ଘୋଡ଼ାର ରଙ୍ଗ ଧଳା କିନ୍ତୁ ଲାଞ୍ଜଟି କଳା। ଆମ ଭିତରେ ଅଧିକ ଯୁକ୍ତିତର୍କ କରି ଲାଭ କିଛି ନାହିଁ। ଚାଲ, ଆମେ ଦୁହେଁ ସେ ଘୋଡ଼ାକୁ କାଲି ଦେଖିବାକୁ ଯିବା, କିନ୍ତୁ ତା ଆଗରୁ ସର୍ତ୍ତ ଗୋଟିଏ ରହିବ। ଯାହା କଥା ଭୁଲ ବୋଲି ପ୍ରମାଣିତ ହେବ, ସେ ଅନ୍ୟ ପାଖରେ ଦାସୀ ହୋଇ ରହିବ। ବିନତା ଭଉଣୀର କଥାରେ ହଁ କରିଦେଲେ। ଦୁଇ ଭଉଣୀ ଘୋଡ଼ାଟିକୁ ଦେଖିବା ପାଇଁ ବାହାରିଲେ, କିନ୍ତୁ ଏତିକି ଭିତରେ କଦ୍ରୁ ତାଙ୍କ ନିଜର ନାଗପୁତ୍ରମାନଙ୍କୁ ଆଦେଶ ଦେଲେ ଯେ ସେମାନେ ତୁରନ୍ତ ଯାଇ ଘୋଡ଼ାର ଲାଞ୍ଜରେ ଏମିତି ଗୁଡ଼େଇ ହେଇଯିବେ, ଯେମିତି ବିନତା ଘୋଡ଼ାଟିକୁ ଦେଖିଲେ ଜଣାପଡ଼ିବ ଯେ ଘୋଡ଼ାର ରଙ୍ଗଟି ଧଳା କିନ୍ତୁ ଲାଞ୍ଜଟି କଳା। କିନ୍ତୁ ପ୍ରଥମେ ନାଗପୁତ୍ରମାନେ ନିଜ ମାଙ୍କ ଏଇ କଥାକୁ ମାନିବାକୁ ମନା କରିଦେଇଥିଲେ। ନିଜ ପୁଅମାନେ ସାହାଯ୍ୟ କରିବାକୁ ମନା କରିଦେବାରୁ କଦ୍ରୁ ଭୀଷଣ ରାଗିଗଲେ। ତାଙ୍କର ଡର ଥିଲା ସତ କଥା ଜଣା ପଡ଼ିଗଲେ ତାଙ୍କୁ ବିନତାଙ୍କ ପାଖରେ ଦାସୀ ହୋଇ ରହିବାକୁ ପଡ଼ିବ। ତାଙ୍କ କଥା ଅମାନ୍ୟ କରିଥିବାରୁ ସେ ନାଗମାନଙ୍କୁ ଜଳନ୍ତା ନିଆଁରେ ପୋଡ଼ି ହୋଇ ମରିବ ବୋଲି ଅଭିଶାପ ଦେଇଦେଲେ। ନାଗମାନେ ଆପଣା ମାର ଅଭିଶାପରୁ ବଞ୍ଚିବା ପାଇଁ ପରଦିନ ଦୁଇ ଭଉଣୀ ଘୋଡ଼ା ପାଖରେ ପହଞ୍ଚିଲା ବେଳକୁ ଘୋଡ଼ାର ଲାଞ୍ଜକୁ କଳା କରିଦେଲେ। ଦୁଇ ଭଉଣୀଙ୍କ ଭିତରେ ପଡ଼ିଥିବା ସର୍ତ୍ତ ଅନୁଯାୟୀ ବିନତା ଏବେ ହାରିଗଲେ ଓ ପୂର୍ବ ସର୍ତ୍ତ ଅନୁସାରେ ତାଙ୍କୁ କଦ୍ରୁଙ୍କ ପାଖରେ ଦାସୀ ହୋଇ ରହିବାକୁ ପଡ଼ିଲା। ଠିକ 5 ବର୍ଷ ବିତିଗଲା ପରେ ଦିନେ ବିନତାଙ୍କ ଅନ୍ୟ ଅଣ୍ଡାଟି ଫୁଟିଲା। ସେତେବେଳକୁ ବିନତା ଦାସୀ ହୋଇ କଦ୍ରୁଙ୍କ ପାଖରେ ରହୁଛନ୍ତି। ଅଣ୍ଡାଟି ତାର ଆପଣା ଛାଏଁ ଫୁଟିଗଲା। ସେଥିରୁ ବାହାରିଥିଲେ ପକ୍ଷୀରାଜ ଗରୁଡ଼, ଯିଏକି ପରେ ଭଗବାନ ବିଷ୍ଣୁଙ୍କର ବାହନ ହେଲେ। ଗରୁଡ଼ ଯେବେ ତାଙ୍କ ମା ବିନତାଙ୍କ ପାଖକୁ ଫେରିଲେ, ତାଙ୍କ ମା ଜଣେ ଦାସୀ ଭାବରେ ଜୀବନ ଅବିବାହିତ କରୁଛନ୍ତି। ତାପରେ ସେ କଦ୍ରୁ ଓ ଅନ୍ୟ ନାଗମାନଙ୍କୁ ପଚାରିଲେ ଯେ ସେ କଣ କଲେ ସେମାନେ ତାଙ୍କ ମାକୁ ଦାସୀପଣରୁ ମୁକ୍ତି କରିପାରିବେ। ଗରୁଡ଼ ତାଙ୍କ ମାଙ୍କ ମୁକ୍ତି ପାଇଁ କିଛି ବି ଅସାଧ୍ୟ ସାଧନ କରିବାକୁ ମଧ୍ୟ ରାଜି ହୋଇଗଲେ। ନାଗ ପିଲାଏ ଓ ସେମାନଙ୍କ ମା କଦ୍ରୁଙ୍କ ମନରେ ଅମୃତ ସେବନ କରି ଦେବତାଙ୍କ ପରି ଅମର ହେବାର ଇଚ୍ଛା ଥିଲା। ତେଣୁ ଯେତେବେଳେ ଗରୁଡ଼ ତାଙ୍କ ମାଙ୍କ ପାଇଁ କିଛି ବି କରିବାକୁ ରାଜି ହୋଇଗଲେ, ସେତେବେଳେ ସେମାନେ ଗରୁଡ଼ଙ୍କୁ କହିଲେ ଯେ, ହେ ବିନତାଙ୍କ ପୁତ୍ର, ତମେ ଯଦି ପାରୁଛ ତେବେ ଆମକୁ ସ୍ୱର୍ଗରୁ ଅମୃତ ମୁନ୍ଦାଏ ଆଣିକି ଦିଅ। ଏହାପରେ ଗରୁଡ଼ ବିଳମ୍ବ ନକରି ସ୍ୱର୍ଗକୁ ଉଡ଼ିଗଲେ। ଗରୁଡ଼ ଜାଣିଥିଲେ ଯେ ଅମୃତ ଦେବତାମାନଙ୍କ ପାଖରେ ଅଛି ଏବଂ ଅମୃତ ଆଣିବାକୁ ତାଙ୍କ ସହିତ ଯୁଦ୍ଧ ମଧ୍ୟ କରିବାକୁ ପଡ଼ିବ। ଯୁଦ୍ଧ ପାଇଁ ଅମାପ ଶକ୍ତିର ମଧ୍ୟ ଆବଶ୍ୟକତା ରହିଛି। ସେଥିପାଇଁ ପ୍ରଥମେ ଭଲରେ କିଛି ଖାଇବା ଦରକାର। ବିନତା ତାଙ୍କ ପୁଅକୁ କହିଥିଲେ ଯେ ସେ ଯିବାବେଳେ ସମୁଦ୍ର ମଝିରେ ଗୋଟିଏ ସ୍ଥାନ ପଡ଼ିବ। ସେଠାରେ ହଜାର ହଜାର ନିଷାଦ ବାସ କରନ୍ତି। ସେଇ ନିଷାଦମାନଙ୍କୁ ଖାଇ ଗରୁଡ଼ ନିଜର କ୍ଷୁଧା ନିବାରଣ କରିପାରିବ। ମା ଠିକଣା ଦେଇଥିବା ସେ ସ୍ଥାନରେ ଗରୁଡ଼ ପହଞ୍ଚିଲେ ଓ ମନ ଇଚ୍ଛା ନିଷାଦମାନଙ୍କୁ ଖାଇ ସେଠାରୁ ପ୍ରସ୍ଥାନ କରିଥିଲେ। ବାଟରେ ଗରୁଡ଼ଙ୍କର ପିତା କଶ୍ୟପ ତାଙ୍କୁ ଭେଟିଥିଲେ। ହଜାରେ ସଂଖ୍ୟାରେ ନିଷାଦମାନଙ୍କୁ ଖାଇଲା ପରେ ବି ଗରୁଡ଼ଙ୍କ ପେଟ ପୁରି ନଥିଲା। ତେଣୁ କଶ୍ୟପ ମୁନି ପୁତ୍ର ଗରୁଡ଼ଙ୍କୁ 1000 ହ୍ରଦର ସନ୍ଧାନ ଦେଲେ। ସେ କହିଲେ ଯେ ପରସ୍ପରକୁ ଅଭିଶାପ ଦେଇ ସେଇ ହ୍ରଦରେ ହାତୀ ଓ କଇଁଛ ପାଲଟିଥିବାର ଦୁଇ ଭାଇ ରହୁଛନ୍ତି। ତ ସେଇ ଦୁଇ ଭାଇଙ୍କୁ ଖାଇ ଗରୁଡ଼ ନିଜ କ୍ଷୁଧାକୁ ଶାନ୍ତ କରିପାରିବେ ବୋଲି କହିଥିଲେ କଶ୍ୟପ ମୁନି। ଗରୁଡ଼ ତୁରନ୍ତ ସେଇ ହ୍ରଦରେ ପହଞ୍ଚି ହାତୀ ଓ କଇଁଛ ଦୁଇ ଭାଇଙ୍କୁ ଦୁଇ ଚକ୍ଷୁରେ ଉଠାଇ ଆକାଶ ମାର୍ଗକୁ ଉଠି ଯାଇଥିଲେ। ସେତିକିବେଳେ ତାଙ୍କ ଆଖିରେ ଏକ ବିଶାଳ ବରଗଛ ପଡ଼ିଲା। ଗରୁଡ଼ ସେ ବରଗଛ ଡାଳରେ ବସି ଖାଦ୍ୟ ଖାଇବାର ଯୋଜନା କରି ଯେମିତି ସେ ଗଛର ଏକ ଉଚ୍ଚ ଡାଳରେ ପାଦ ଦେଉଛନ୍ତି, ତାଙ୍କ ଓଜନ ସମ୍ଭାଳି ନପାରି ଡାଳଟି ହଠାତ୍ ଭାଙ୍ଗି ଯାଇଥିଲା। ଗରୁଡ଼ ଦେଖିଲେ ଯେ ସେଇ ଭଙ୍ଗା ଡାଳରେ ଋଷିମାନେ ତଳ ଆଡ଼କୁ ମୁଣ୍ଡ ରଖି ତପସ୍ୟା କରୁଛନ୍ତି ବୋଲି। ଋଷିମାନଙ୍କର ତପସ୍ୟା ଯେପରି ଭଙ୍ଗ ନ ହୁଏ, ସେଥିପାଇଁ ତାଙ୍କୁ ବିରାଟ ଡାଳଟି ମାଟିରେ ପଡ଼ିବା ଆଗରୁ ତାଙ୍କୁ ତୋଳି ରଖିବାକୁ ହେଲା। ଆକାଶରେ ଉଡ଼ିବା ସମୟରେ ବି ତାଙ୍କୁ ବିରାଟ ବିରାଟ ହାତୀ ଓ କଇଁଛ ଦୁଇ ଭାଇଙ୍କ ସହିତ ସେ ଭଙ୍ଗା ଡାଳକୁ ବି ସମ୍ଭାଳିବାକୁ ପଡ଼ିଲା। ଏଥର ଗରୁଡ଼ ଏକ ଉଚ୍ଚ ପାହାଡ଼ ଉପରେ ପହଞ୍ଚିଥିଲେ ଏବଂ ସେଠି ପାହାଡ଼ ଉପରେ ଖାଦ୍ୟ ଖାଇସାରି ସେ ପୁଣି ଥରେ ଅମୃତ ସନ୍ଧାନରେ ସ୍ୱର୍ଗ ରାଜ୍ୟକୁ ବାହାରିଗଲେ। ଦେବତାମାନେ ଗରୁଡ଼ଙ୍କୁ ଏତେ ସହଜରେ ଅମୃତ ଭଣ୍ଡାରଟି କିପରି ଦେଇଦେବେ? ସେଥିପାଇଁ ଗରୁଡ଼ଙ୍କୁ ଇନ୍ଦ୍ର ଓ ଅନ୍ୟ ଦେବତାଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିଲା। ଦେବତାମାନଙ୍କ ସହିତ ଯୁଦ୍ଧ କରି ଏବଂ ସେଠି ଦେବତାମାନଙ୍କୁ ପରାସ୍ତ କରିସାରିବା ପରେ ସେଠାରୁ ଅମୃତ ଭାଣ୍ଡଟି ଧରି ସେଠୁ ଫେରି ଆସିଲେ। ଫେରିବା ବାଟରେ ତାଙ୍କ ସହ ଭଗବାନ ବିଷ୍ଣୁଙ୍କର ଦେଖା ହେଲା। ସେଠି ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଏକ ବର ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ବିନା ଅମୃତ ସେବନରେ ଗରୁଡ଼ ସବୁଦିନ ପାଇଁ ଅମର ହୋଇ ରହିବେ। ବଦଳରେ ଗରୁଡ଼ ଭଗବାନ ବିଷ୍ଣୁଙ୍କର ବାହନ ହେବେ ବୋଲି କଥା ଦେଇଦେଲେ। ଗରୁଡ଼ ଚାହୁଁନଥିଲେ ଯେ କଦ୍ରୁଙ୍କର ହଜାରେ ନାଗ ପିଲା ଅମୃତ ସେବନ କରି ଅମର ରୁହନ୍ତୁ। ସେ ପ୍ରକୃତରେ ପ୍ରଥମେ ତାଙ୍କ ମା ବିନତାକୁ ଦାସୀ ହେବାରୁ ମୁକ୍ତି କରିବାକୁ ଚାହୁଁଥିଲେ। ଗରୁଡ଼ ତାଙ୍କ ସହିତ ଆଣିଥିବା ଅମୃତକୁ କୁଶ ଘାସ ଉପରେ ରଖିସାରି ସେ ନାଗ ପିଲାଙ୍କ ପାଖରେ ପ୍ରଥମେ ସର୍ତ୍ତ ଅନୁସାରେ ତାଙ୍କ ମାକୁ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ମା ବିନତା ମୁକ୍ତ ହୋଇସାରିବା ପରେ ସେ ନାଗମାନଙ୍କୁ କହିଥିଲେ ଯେ ଅମୃତ ସେବନ ପୂର୍ବରୁ ସେମାନଙ୍କୁ ସ୍ନାନ ଓ ପୂଜା କରିବାକୁ ପଡ଼ିବ। ଅମୃତ ପରି ପବିତ୍ର ଜିନିଷକୁ ନିଜେ ଶୁଦ୍ଧ ନ ହୋଇ ସେବନ କରିବା ଉଚିତ ନୁହେଁ। ନାଗମାନେ ସ୍ନାନ କରିବାକୁ ବାହାରିଯିବା ପରେ ପୂର୍ବ ଯୋଜନା ମୁତାବକ ଦେବରାଜ ଇନ୍ଦ୍ର ଅମୃତକୁ ସ୍ୱର୍ଗକୁ ଫେରେଇ ନେଲେ। ନାଗମାନେ ସ୍ନାନ କରି ପହଞ୍ଚି ଦେଖିଲେ ତ ଠିକଣା ଜାଗାରେ ଆଉ ଅମୃତ ଭାଣ୍ଡଟି ଆଉ ନାହିଁ। ସେମାନେ ବ୍ୟସ୍ତ ବିବ୍ରତ ହୋଇ ଯେଉଁ କୁଶ ଘାସ ଉପରେ ଅମୃତ ଭାଣ୍ଡଟି ଥୁଆଇଥିଲା, ସେଇ କୁଶ ଘାସକୁ ଚାଟିବାକୁ ଲାଗିଲେ। ଅମୃତ ତ ମିଳିଲାନି, ବରଂ କୁଶ ଘାସର ଧାରୁଆ ଦାଢ଼ରେ ସେମାନଙ୍କର ଜିଭଟି ଚିରି ଦୁଇ ଫାଳ ହୋଇଗଲା। ଠିକ ସେଇ ଦିନ ଠାରୁ ସାପମାନଙ୍କର ଜିଭ ଦୁଇ କେନା ହୋଇ ରହିଛି ଏବଂ କିଛି ସମୟ ପାଇଁ ହେଉନା କାହିଁକି, ସେଇ କୁଶ ଘାସ ଉପରେ ଅମୃତ ଭାଣ୍ଡଟି ଥୁଆ ହୋଇଥିବାରୁ ଆମେ ସମସ୍ତେ ଆଜି ବି ବିଭିନ୍ନ ପୂଜାରେ କୁଶ ଘାସକୁ ବ୍ୟବହୃତ କରିଥାଉ। ଆଶା କରୁଛି ଆପଣଙ୍କୁ ଆଜିର ଅଧ୍ୟାୟଟି ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ସମୟ ହେଇଯାଇଛି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ରହୁଛି। ନମସ୍କାର।